ଏବେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଏକଥା ଆପଣମାନେ ଜାଣିଥିବେ। ତେବେ ସେମାନଙ୍କ ଦାବିପତ୍ର ନେଇ ଜାରି ହୋଇଛି ଆନ୍ଦୋଳନ। ଏହି ମଧ୍ୟରେ ଆସିଲା ବଡ଼ ସୂଚନା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ପ୍ରଦର୍ଶନ। 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ ଓ କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବିଶାଳ ଶୋଭାଯାତ୍ରାରେ ଗାନ୍ଧୀ ମାର୍ଗରେ ଗର୍ଜୁଛନ୍ତି ହଜାର ହଜାର କର୍ମୀ। ଏବେ 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା। ତେବେ ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ ସହ ସରକାର ବିରୋଧୀ ନାରାବାଜିରେ କର୍ମଚାରୀମାନେ ବିଧାନସଭା ଘେରାଉ କରିଥିଲେ। ତେବେ ଲୋଅର ପିଏମ୍ଜି ଗେରୁଆ ରଙ୍ଗରେ ରଙ୍ଗୀନ ହୋଇଯାଇଥିବା ବେଳେ ରାସ୍ତାଘାଟ କିଛି ସମୟ ପାଇଁ ଜାମ୍ ରହିଥିଲା। ତେବେ ଭତ୍ତା ବୃଦ୍ଧି, ଅନ୍ୟାନ୍ୟ ଦାବିକୁ ନେଇ ପୂର୍ବରୁ ବାରମ୍ବାର ସରକାରଙ୍କୁ ନିଜର ଦାବି ଜଣାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏବେ ସେମାନଙ୍କର ଦାବି ପୂରଣ କରିବାରେ ଅସଫଳ ହୋଇଛନ୍ତି ସରକାର। ଏପରିକି ମହିଳା ଓ ଶିଶୁ ବିକାଶ ବିଭାଗର କର୍ତ୍ତୃପକ୍ଷ ସେମାନଙ୍କ ସହ ଆଲୋଚନା ପରେ ଦାବି ପୂରଣ ଦିଗରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଶହ ଶହ କର୍ମୀ ଧାରଣା ପ୍ରତ୍ୟାହୃତ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ପାଣିର ଗାର ହୋଇଥିବା ବେଳେ ସରକାରଙ୍କ ସହ ବାରମ୍ବାର ଆଲୋଚନା ମଧ୍ୟ କିଛି ସୁଫଳ ମିଳୁନାହିଁ। ହେଲେ ଏଥିପାଇଁ ଦିନକୁ ଦିନ ବଢ଼ି ଚାଲିଛି ଆନ୍ଦୋଳନ ଅଙ୍ଗନବାଡ଼ି କର୍ମୀମାନଙ୍କର। ତେବେ ସୂଚନା ମୁତାବକ ଖୁବ୍ ଶୀଘ୍ର ଏନେଇ।